ଆରେ ଭୋକ ଲାଗୁଛି ତ ଚାଲ, ଖାଇବୁ ତଡ଼କା ରୁଟି ରୁମାଲ। ସେ ଲୋକଟା ପୁରା ବୋବାଲ, ପଚାରିବ ହାଲଚାଲ, ପେଟ ବାଡ଼େଇ ଖାଇବୁ ସାଙ୍ଗ, ପାଖରେ ନଥାଉ ମାଲ।
କିଏ କି?
ସେ ଆମ ସାହୁ ହୋଟେଲ, ସେ ଆମ ସାହୁ ହୋଟେଲ, ସେ ଆମ ସାହୁ ହୋଟେଲ, ସେ ଆମ ସାହୁ ହୋଟେଲ।
ଆଜ୍ଞା, ହୋଟେଲ ଧନ୍ଦା ବଡ଼ ବେଜାରିଆ ଧନ୍ଦା। ସକାଳେ ମାଲ କିଣ, ଦ୍ୱିପହରେ ଲୋକଙ୍କୁ ଖାଇବାକୁ ଦିଅ, ସନ୍ଧ୍ୟାବେଳେ ମାଲ କିଣ, ରାତିରେ ଲୋକଙ୍କୁ ଖାଇବାକୁ ଦିଅ। ଏଥିରେ କୋଉଠି ବସି ପଡ଼ିଲା ବେଳକୁ ନିଦ ଲାଗିଯାଉଛି ରେ ବାବା, ନିଦ ଲାଗୁଛି ଆଜି କାହିଁକି? ହେଇ, କ'ଣ ନଉଛୁ ଏରା?
ପେଜ ଗୁଡ଼ା ବା ଫୋପାଡ଼ିବାକୁ ନଉଛି।
ଆରେ ତୋତେ ପେଜ ଫୋପାଡ଼ା ତୋତେ କିଏ କହିଲା? ଆରେ ଡାଲି ସଟ ଚାଲେ, ତା ଦେହରେ ପେଜ ମରା ହବ। ଯା, ଏଇ ଶଳା ପେଜ ଫୋପାଡ଼ିବ, ଗୋଟେ ଲୋକ କହିବେ ସାହୁ ବାବୁ ଡାଲି ପାଣିଆ ଦଉଛି। ଯା ଯା ବେ। ଶୁଣୁ, ମୋର ସେ ପରିବା ବ୍ୟାଗଟା ନେଇକି ମାର୍କେଟିଂ କରିବାକୁ ଯିବି, ଯା। ଆଉ ଅତି ଗୋଟା ତୋର ପୁଣି କ'ଣ ହେଲା? କୁଆଡ଼େ ନଉଛୁ ଏରା?
ବାବୁ, ଇଏ ବାସି ଅଣ୍ଡା ତଡ଼କା ଗୁଡ଼ା କାଲି ଫ୍ରିଜରେ ଥିଲା ତ ଗନ୍ଧେଇଲାଣି, ଫୋପାଡ଼ିବାକୁ ନଉଛି।
ତୋ ମନକୁ ଆଁ ଗନ୍ଧେଇଲାଣି, ଦେଖିଆ। ଏଇଗୁଡ଼ାକୁ କଷ୍ଟମରକୁ ଦବୁନି, ନହେଲେ ଗୋଟାଏ ମାଡ଼ ତଳେ ପଡ଼ିବନି। ଗୋଟେ କାମ କର, ଏରା ସବୁ ତମ ଷ୍ଟାଫ୍ ଖାଇଦବ, ହେଲା?
ବାବୁ, ବ୍ୟାଗେ।
ହଁ, ଦେ, ଫୋପାଡ଼ି ଦବ ମନକୁ ଆଉ।
ହଇରେ, ବାବୁ କହୁଛନ୍ତି ଆକୁ ଆମେ ଖାଇବା। ଆରେ ତୁ ଆକୁ ଖାଇବୁ? ପାଣି ପିଇକି ବସେ ରହିଯିବି, ଏଇ ଖାଇବାକୁ ଜମା ଖାଇବିନି। ଆଉ ତାହେଲେ କଣ କହୁଛୁ, ନେଇ ଫୋପାଡ଼ି ଦେବୁ?
ଆରେ ତୋ ମନକୁ ଫୋପାଡ଼ି ଦେବୁ? ଆଁ, ତୋ ମନକୁ ଫୋପାଡ଼ି ଦେବୁ ଆଉ। ଯା, ତ ଫ୍ରିଜ୍ ତ, ଫ୍ରିଜ୍ ତ, ଯାଉଛି ମାର୍କେଟ।
ସେ ତ ପକ୍କା ବେପାରୀ ସାହୁ ବାବୁ, ହଁ ସେ ତ ଚାଲାକ ଭାରି ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ।
ଆଉ ତେଲ ମାରନି, ତେଲ ରେଟ୍ ବଢିଗଲାଣି ପା।
ଆଜ୍ଞା, ଫୁଲକୋବି ଏଡ଼ିକି ଏଡ଼ିକି କ'ଣ ହେଇଛି, ହାତକୁ ଲାଗୁନି।
ସାହୁ ବାବୁ, ତମେ ତ ଦୋକାନ ବନ୍ଦ ହେଲା ବେଳକୁ ଆସୁଛ।
ଜାଣୁନା ଆଉ, ଏ ମୋର ଦୁନିଆ। ଲାଷ୍ଟକୁ ଆଇଲେ ଶସ୍ତାରେ ମିଳିବ, ବସ୍ତାରେ ନେଇ ଘରକୁ ଯିବ। ଏଠି 12ଟା ଖଣ୍ଡେ ପୁରେଇଥା, ମୁଁ ଆଉଛି ସେପଟୁ, ହେଲା?
ଇଏ ମହା କାମ୍ପି ଲୋକ ଇଏ।
ଲେମ୍ବୁ ଡାଲା 10, ଲେମ୍ବୁ ଡାଲା 10, ଲେମ୍ବୁ ତିନିଟା 10, ତିନିଟାକୁ 10 ଟଙ୍କା।
କେତେ କେତେ?
6ଟା 20।
6ଟା 20, 10ଟା ନଉଛି।
ନାଇଁ ନାଇଁ।
ଆଉ ରୁହ ମ, ନାଇଁ ନାଇଁ, ଆଉ ଏଇଠି ଆଉ ରୁହ, ପୁଳାଏ ତ ମୁଠାଏ ତ ନେଇଛି କୋଉ ବେ, ଆଉ ଗୋଟାଏ ପକେଇ ଆଉ ମୁଁ ଯାଉଛି। ଏ ଭାଇ, ଏହା ମାର୍କେଟ ଆଇଲା ବେଳକୁ ଆଜି ଲେଟ୍ ହେଇଗଲା। ତମେ ଭଲ ଟମାଟୋ ଯେତିକି ଛୋଟ ବସ୍ତା ଭିତରେ ପୁରେଇଲ। ହଁ, ଠିକ ଅଛି, ହଁ ରହ ତମେ। କାହା ଟେନସନ କଣ ମାଗିନା ଟେନସନ।
ଆଜ୍ଞା ନିଅନ୍ତୁ, ଭଲ ଟମାଟୋ ଗୁରା ଅଲଗା କରିଦେବେ।
ହଁ ଭାଇ, ଭଲ ଟମାଟୋ ମୋର କଣ ହବ? ତାକୁ ସାଇଡ୍ କର। ଏ ସବୁ ରଦି ଟମାଟୋ ଦେଖିଲେ ବି ଆଗରେ ପକା। ଆଉ ଇଏ କଣ ନେଳି କାକୁଡି ଗୁରା? ଆଉ ଇଏ ହଳଦିଆ ବୁଢା କାକୁଡି କାଇଁ? କଣ ତମ ବେପାର କରି ଇଚ୍ଛା ନାହିଁ ନା କଣ?
ଗଛରୁ ତୋଳା ହେଇକି ଆସିଲା ଫ୍ରେଶ କାକୁଡ଼ିଟା ସାଙ୍ଗେ ସାଙ୍ଗେ ଆସୁ ଆସୁ କଣ ହଳଦିଆ ହେଇଯିବ? ଆଉ ସଡ଼ିଲେ ନବ, ଅପେକ୍ଷା କର।
ଆଉ ମୁଁ ବେପାର କରିବି ନା ତମ କାକୁଡି କେତେବେଳେ ସଢି ବଢି ଛିଡାଇକି ଅପେକ୍ଷା କରିବି?
କେତେ ହୋଟେଲ ବାଲା ସେଇଆ, ବୁଢା ଆଉ ହଳଦିଆ କାକୁଡି ଖୋଜିବେ।
ଆଉ ତମେ ଜାଣୁନା ଆଉ କଣ? ଆଉ ଇଏ କାକୁଡି ସାଲଡ଼ ଟିକେ ନହେଲେ ଲୋକ ଭିଡ଼ିକିବେ। ତା ଦେହରେ ମୁଁ ଏଠି କାକୁଡି କିଲୋ 50 ଟଙ୍କା ଦେଇ କିଣିବି, ସେଠି ହୋଟେଲରେ ସାଦା ମିଲି 40 ଦେବେ। କଣ ଘରୁ ଆଣିକି ଦେବେ ନା ଚୋରି କରି ଆଣିବି? ଆଉ ରଖ ତମ କାକୁଡି। କଣ ଏଟା ଫୋପାଡ଼ିବାକୁ ନଉଛ? ଫୁଲକୋବି ଡାକ ଫୋପାଡ଼ିବାକୁ ନଉଛ, ତମକୁ ଲାଜ ଲାଗୁଛି? ଦିଅ।
କଣ କରିବ?
ଆଉ ଦିଅ, ଏଟା ଛେଚେଡ଼ାରେ ପଡ଼ିବ, ଅଛି ଗୋଟିଏ ପକେଇଦେଲେ ଜାଣିଲା। ଆଉ ହୋଟେଲ ଧନ୍ଦା ତମେ କଣ ଜାଣିବ?
ହଁ ସେ ତ ପକ୍କା ବେପାରୀ ସାହୁ ବାବୁ, ହଁ ସେ ତ ଚାଲାକ ଭାରି ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ।
ଆଉ ତେଲ ମାରନି, ତେଲ ରେଟ୍ ବଢିଗଲାଣି ପା।
ଏ ଅଂଶର ଚିକେନ ରେଡି, ଜଲ୍ଦି ଟାଇମ୍ ହେଲାଣି। ହଁ ବାବୁ, ହଁ ବାବୁ।
କଣ ହେଲା? କଣ ବାବୁ?
ଖାଲି ଆଜ୍ଞା ହୋଟେଲ ଖୋଲିଦେଲେ ହବନି, ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଯଦି ନ ରଖିବେ ଲୋକ କାହିଁ ଆପଣ ପାଖକୁ ଆସିବେ? ଚାଲନ୍ତୁ ଦେଖିବା ଭିତରେ। ମାନେ ଗୋଟେ କାଠି ଗୋଟେ ଆପଣ ତଳେ ପାଇବେ। ରହ ଟିକେ, ଗୋଟେ କଥା ତ, ମାନେ ଗୋଟେ ଲୋକ ଆଜ୍ଞା ଆସିବ, ଯଦି ଶାନ୍ତିରେ ପେଟ ଆଡ଼େଇ ନ ଖାଇଲା, କାହିଁ ଆଜ୍ଞା ଆମେ ହୋଟେଲ ଖୋଲିବା କହୁନାହାନ୍ତି? ଆଉ ଆପଣ ଗୋଟେ ଖାଉଥିବେ, ତା ଭିତରୁ ଗୋଡ଼ି ବାହାରିବ, ଜରି ବାହାରିବ, ଏଇଟା ଗୋଟେ ସୁନ୍ଦର ଲାଗିବ? କଣ ହେଲା?
ବାବୁ, ଖାଇବାରୁ ଚାବି ବାହାରିଲା।
ଟିକେ ଆଜ୍ଞା ମୁଁ
ଏ ଭାଇମାନେ, ଦେଖି ଚାହିଁ ଖାଅ, ଖାଇବା ଚାବି ବାହାରିଲାଣି।
ଦିଅ, ଦିଅ, ଦିଅ।
କଣ ଦିଅ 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 ଦିଅ? କଣ ଏ କଣ ଏଇଟା?
ଚାବି।
ଚାବି ବୋଲି ମତେ ବି ଦେଖାଯାଉଛି, ଖାଇବାକୁ ଚାବି କାହିଁ ବାହାରୁଛି?
ବିଶା ମିସ୍ତ୍ରୀ।
ନା, ଏଇଟା ଯଦି ମୁଁ ଏବେ ଗିଳି ଦେଇ ଖାଆନ୍ତି, କଣ ହେଇଥାନ୍ତା?
ଷ୍ଟ୍ରେଟ୍ 50 ଟଙ୍କା ଲସ୍ ହେଇଥାନ୍ତା, ଆଉ କଣ?
ମାନେ?
ହଁ, ଆମ ମିସ୍ତ୍ରୀ ପୁରା ଏଇ ଚାବି କି 50 ଟଙ୍କା ଦେଇକି ଏକ ନମ୍ବର ମାର୍କେଟରୁ କିଣିଥିଲା। ଏ ମିସ୍ତ୍ରୀ, ଏଇ ଆରେ ତମ ଚାବି ମିଳିଲା। ଇଏ ପୁରା ଆମ ମିସ୍ତ୍ରୀର ଟ୍ରଙ୍କ ଚାବି। ଏ, ଦେ, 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 ଚାବି ମିଳିଗଲା, ଦେ।
ଚାବି ମିଳିଗଲା? କହୁଥିଲି ଆଜ୍ଞା ବାବୁ, ମିଳିଯିବ ଚାବି।
8 ଦିନ ହେଲା ଗୋଟା ଲୋକ ଚାବି ଖୋଜୁଛି। ଏ ଆମ ମିସ୍ତ୍ରୀର ଗୋଟେ ବଦ ଅଭ୍ୟାସ କଣ, ସେ ଚାବିଟାକୁ ସଦାବେଳେ ସେ ଅଣ୍ଟାରେ ଖୋସିକି ରଖିଥିବ। ସେ 8 ଦିନ ତଳେ କିଚେନରେ ରୋଷେଇ କରୁଥିଲା, କୋଉ ହାଣ୍ଡିରେ ଗୋଟା ଚାବିଟାକୁ ଖସେଇ ଦେଇଛି, ଆଉ କଣ।
ତା ମାନେ ଏ ଚାବିଟା ତ ଡାଲିରୁ ବାହାରିଲା, ତା ମାନେ ଏ ଡାଲି କୋଉ 8 ଦିନ ତଳର? ହେ ଭଗବାନ!
ତଥାପି ମୁଁ ମିସ୍ତ୍ରୀ କାମରେ ବୁଝେଇଲି, ମୁଁ କହିଲି କାହିଁ ବ୍ୟସ୍ତ ହଉଛୁ, ଆରେ ଆମରି ହାଣ୍ଡିରେ ତ ପଡ଼ିଛି, କୋଉ ବାହାରେ କୋଉଠି ପଡ଼ିଛି, କୋଉ ଭଦ୍ର ଲୋକ ଖାଇଲା ବେଳେ ପାଇକି ଦେବେ। ଏଇ ଦେଖ, ଭଦ୍ର ଲୋକ ସାମ୍ନାରେ।
ଅକ୍ଷମ ତମ ଭଦ୍ରଲୋକ। ଅಯ್ୟୋ, 8 ଦିନ ତଳ ଡାଲି ମତେ ଖାଇବାକୁ ଦେଇଛ।
8 ଦିନ ଆଉ 15 କି 20 ଦିନ କହୁନା। ଅନେଇଲେ ମାସକର ମାଛ ଫ୍ରିଜରୁ କାଢ଼ିକି ଆମ ମିସ୍ତ୍ରୀ ଫ୍ରାଏ କରି ଆପଣଙ୍କୁ ଏବେ ଦେଇଦେବ, ଆପଣଙ୍କୁ ଲାଗିବ ସତେ ଏମିତି ରୋହି ଛଟପଟ ହଉଥିଲା, ମାନେ ଜିଅନ୍ତା ମାଛ ରୋଷେଇ କରି ଆଣିଦେଲା କି। ସବୁ ଆଜ୍ଞା କାହିଁ ତ ସେଇ ଆଜ୍ଞା ଫ୍ରାଏରେ ଆଜ୍ଞା ଖେଳ। ହୋଟେଲଟା ଆମର ରୋଟେସନ ବେପାର ନା କ'ଣ? ଆଉ ମାଲ କ'ଣ ସବୁଦିନ ସରୁଛି? ଏ ତାରି ଉପରେ ତାରି ଉପରେ ମାଲ ଢଳା ଚାଲିଛି। ଆଉ ଆଜି ବୋଧେ ମାଲ ବୋଧେ କମ୍ ଥିବ, ସେ ଟୋକା ଆମର ତଳୁ ଡାବୁରେ ଘୋଷାଡ଼ିକି ପୁରା ମାଲ ଉଠେଇଛି, ଆଉ କ'ଣ ଚାବି ଚାଲିଯାଇଛି ତାପରେ ଆଉ।
ରଖ ତମ ରୋଟେସନ। ତମେ ରୋଟେସନ କରିବ, ଲୋକଙ୍କ ରୋଗ ଦେଇ ମାରିବ। ଯଦି ଆଜି ଚାବିଟା ମୁଁ ଗିଳି ଦେଇଥାନ୍ତି, କଣ ହେଇଥାନ୍ତା କହିଲ?
କିଛି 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 ହବନି ଆଜ୍ଞା। ଆପଣ ତ ଚାବିଟାକୁ ହାତରେ ଧରିଛନ୍ତି। ଗୋଟେ କଷ୍ଟମର ଆଜ୍ଞା ଗୋଟେ ସୁନା ମୁଦି ଆମର ଗଳି ପଡିଥିଲା ହଣ୍ଡା ଭିତରେ, ଟୋଟାଲ ଆଜ୍ଞା ଗିଳିଦେଲା ପୁରା। ତାକୁ ହୋଟେଲରେ 2 ଦିନ ରଖିଦେଲୁ, ଏଇଠି ଖାଇଲା ପିଇଲା ପୁରା ଏକ ଦୁଇ ସବୁ କଲା, ଲାଷ୍ଟକୁ ପୁରା ମୁଦିଟାକୁ ବାହାର କରି ହାତରେ ଧରେଇକି ଗଲା। ଆଜ୍ଞା, ଇଏ ମିସ୍ତ୍ରୀର ଟ୍ରଙ୍କ ଚାବିଟା ଦେଇ ଦିଅନ୍ତୁ। ସେ ସବୁ କପଡ଼ା ତାର ସେ ଟ୍ରଙ୍କ ଭିତରେ ରହିଲା। ସେ ସେଇ ଗୋଟାଏ କଳା ଗଞ୍ଜି, ସେ ଲୁଙ୍ଗି ପିନ୍ଧିକି 8 ଦିନ ହେଲାଣି ସେ ହୋଟେଲ ଭିତରେ ବୁଲୁଛି। ଯେତିକି ଝୋଳ ମସଲା ତା ଦେହରେ ଲଗେଇଲାଣି, ଏବେ ଯଦି ଚିପୁଡ଼ି ଦେବେ ସେ ଲୁଙ୍ଗି କାଢ଼ିକି, ମାନେ 2 ପ୍ଲେଟ୍ ଚିକେନ ଝୋଳ ବାହାରିବ। ଯା ଯା ଯା, ବଦଳା ବଦଳା ସେ ଟ୍ରଙ୍କ ପୁରା। ଚାବି ଅଣ୍ଟାରେ ମାରିବା ଆଁ? ଅଣ୍ଟାରେ କହୁଛି, ଅଲଗା ଜାଗାରେ ରଖ। ଇଏ ହୋଟେଲ ବେପାର ଆଜ୍ଞା, ସେ ଆପଣ ଆଡଜଷ୍ଟ କରିଦିଅନ୍ତୁ ହେଲା।
କଣ ଖାଇବେ?
ଭାଇ, ସାଧାରେ କ'ଣ ଅଛି?
ପନିର ଅଛି, ଛତୁ ଅଛି, ମସରୁମ ଅଛି, କଣ ଖାଇବେ କୁହନ୍ତୁ?
ଆଉ ମଟନ ଖାଉନା।
ନାଇଁ ବା ଭାଇ, ପଇସା ଟିକେ ସର୍ଟ ଅଛି ତ। ତାପରେ ଆଜି କୋଉ ଆଇଁଷ ବାରି ଯେ।
ଅନେଲ, ପଇସା ଟେନସନ ନିଅ ନାହିଁ, ମଟନ ଆଜି ମୁଁ 100 ଟଙ୍କାରେ ଦେବି।
ଗୋଟା ଘରୋଇ ଖାସି ଆଜି ଗୋଟେ ଶସ୍ତାରେ ମିଳୁଛି ତ।
ଆଉ ଯେମିତି କିଣିଛି ସେମିତି ବିକିବି, ଶସ୍ତାରେ କିଣିଛି ଶସ୍ତାରେ ବିକିବି। ଆଉ ସଦାବେଳେ 200 250 ଦେଇ ଖାଉଛ, ଆଜି ଗୋଟେ ଶସ୍ତାରେ ମିଳୁଛି, ଖାଅ।
ତାହେଲେ ମୋର 2ଟା ମଟନ ମିଲ୍ ଦେଇଦିଅ ଆଉ।
ଦେ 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 ଦେ।
ଦେଖିଲୁ ସାହୁ ବାବୁଟା କେତେ ଭଲ ଲୋକ, ବୋଉ ବୁଝେଇଲା ଭଳିଆ ବୁଝେଇ ଦେଇଗଲା ନା ଆଉ। ଆରେ ଏଇ ସ୍ନେହ ପାଇଁ ବା ମୁଁ ସଦାବେଳେ ହୋଟେଲକୁ ମାଡ଼ି ଆସୁଛି। ସାହୁ ବାବୁ, ଲାଙ୍ଘା ଟେଷ୍ଟ ହେଇଛି, ଆଉ ସତରେ ଘରେ ହେଇଛି ଭଳି ଆଉ। ଆଚ୍ଛା, 100 ଟଙ୍କାରେ ମଟନ କେମିତି ମ?
ନାଇଁ ନାଇଁ, ସେ କଥା କ'ଣ କି, ଜଣଙ୍କର ଗୁହାଳ ପୋଡ଼ିଗଲା ବୁଝିଲ, ଗାଈ ନଥିଲେ, ଛେଳିଟା ଥିଲା, ଆଉ ପୋଡ଼ିକି ପୁରା ସିଝିଗଲା। ଆଉ କ'ଣ, ଆଜି ବାର ନାହିଁ, ଆଉ ସେ ଲୋକ ଆଣି ଦେଇ ଦେଇଗଲା, କହିଲା ତମ ହୋଟେଲରେ ବିକି ଦିଅ। ଏଇଠି ଆଇଲେଣି।
ମଉସା, କ'ଣ ଛେଳିକି ଖୁଆଇକି ବଡ଼ କରିଥିଲେ କି? ଲାଙ୍ଘା ଟେଷ୍ଟ ହେଇଛି।
ନାଇଁ, ମୁଁ କ'ଣ କହୁଥିଲି କି
କିଛି ତମେ କିଛି କହିବା ଦରକାର ନାହିଁ। ତମ ବାସନା ଆଜ୍ଞା କଥା କହିବ। ଏ ହୋଟେଲ ଖାଲି ମାନେ ମହକୁଛି ଯୋଉ ବାସନା, ଏ ଖାଇଛନ୍ତି ଭାଇ ପଚାର ନା।
ନାଇଁ, ସେ କଥା ନୁହେଁ ମ।
ଆଉ କୋଉ କଥା?
ନାଇଁ, ମୁଁ ଭାବିଲି ଇଏ ନିଆଁରେ ତ ସବୁ ପୋଡ଼ି ଜଳିଗଲା। ଅଧଘଣ୍ଟା ପରେ ଦେଖିଲା ବେଳକୁ ଇଏ ଛେଳିଟା ମୋର ବାରିଆଡ଼େ ଚରୁଛି। ହେଲେ ଏପର୍ଯ୍ୟନ୍ତ ଆମ ଦେଶୀ କୁକୁରଟା ମିଳୁନି।
ହଁ ସଡ଼ୁ ଭାଇ, ଆଉ କ'ଣ କେମିତି ମନେ ପଡ଼ିଲା? ହଁ, ନମସ୍କାର ନମସ୍କାର। ଆ ନାଣ୍ଡିର ନିର୍ବନ୍ଧ? ଏ ଆ ଏ ହେ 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 ଭାଇ, ଏ ଆ ଇଏ ମୁଁ ବିଶ୍ୱାସ କରିବନି, ଏ ଯୋଉ ହୋଟେଲ ଧନ୍ଦା, ଇଏ ହୋଟେଲ ଧନ୍ଦାରେ ମତେ ମୁତିବାକୁ ଟାଇମ୍ ନାହିଁ, ମୁଁ ନିର୍ବନ୍ଧକୁ ଆଉ କ'ଣ ଯିବି?
କେତେ ହେଲା?
ଏ ବଳା, ଆରେ 8 ନମ୍ବର ଟେବୁଲରେ କ'ଣ ଦେଇଛ? ହଁ, ଏ ଦେଖୁଛ ତ, ଏଇ ମାନେ ନିଶ୍ୱାସ ନେବାକୁ ମତେ କଷ୍ଟ ଅଛି ଆଉ।
ସାଧା ଦେଇଯିବା।
ନାଇଁ, ତମେ ଗୋଟେ କାମ କର, ତମେ ନିର୍ବନ୍ଧଟା ଛିଣ୍ଡେଇ ଦିଅ, ବୁଝିଲ? ମୁଁ ବାହାଘରକୁ ଯାଇ ପହଞ୍ଚିବି ଆଉ। ହଁ, ରଖ, ଏ କଷ୍ଟମର। ହଁ, ହଉ, ହଁ, ନମସ୍କାର।
ଆରେ 8 ନମ୍ବର କ'ଣ ଦେଇଛୁ?
ସାଧା ମିଲ୍ ଦେଇଥିଲି ବା।
ଆରେ ଛୁଇଁ ଖାଇଥିଲେ?
ତିନି ଥର ମାଗିକି ଚୁଚୁମା ଚୁଚୁମି କରି ଖାଇଛନ୍ତି।
ଆପଣଙ୍କର 140।
140? ଆଉ ବାହାର ବୋର୍ଡରେ ମଳା ହେଇଛି ସାଧା ମିଲ୍ 40 ଟଙ୍କା, ଆଉ ତମେ 140 ଟଙ୍କା?
ଆଉ ତମେ ପା ଛୁଇଁ ଖାଇଲ।
ଛୁଇଁ? ଆଉ ଛୁଇଁଟା ଏମିତି କ'ଣ କି? ଆଉ ମଟନ ଖାଇଲା ଭଳିଆ କଥାବାର୍ତ୍ତା କରୁଛ।
ଛୁଇଁଟା କ'ଣ ହେଇଗଲା କି? କହିବ ହୋଟେଲରେ ଆମର ଛୁଇଁରେ ତରକାରୀ ହବ ବୋଲି ସକାଳେ ମୋ ସ୍ତ୍ରୀ ବାରିଗଲା ଛୁଇଁ ଗଛରୁ ଛୁଇଁ ତୋଳିବାକୁ, ଗୋଡ଼ଟା ମୋଡ଼େଇ ତଳେ ପଇଲା। ମେଡିକାଲ ନେଲି ଯେ 2500 ଟଙ୍କା ଖର୍ଚ୍ଚ। ଆଚ୍ଛା, କୋଉଠୁ ଆସିବ? ଛୁଇଁ ଖାଇଲା କିଏ?
ମୁଁ।
ଆଚ୍ଛା, ଛୁଇଁ ପଇସା ଦବ କିଏ? ଆଉ ତମେ କଥା କହୁଛ, ଅନେଇଲ, ଥରେ ଗୋଟା ଲୋକ ଆଳୁ ଭର୍ତ୍ତା ଖାଇଲା, 200 ଟଙ୍କା ଦେଇଗଲା।
କେମିତି?
କେମିତି? ଅନେଇଲ, ଗୋଟା ଥର ଆଳୁ ଗଛରୁ ଆଳୁ ଲୋଡ କରିକି ମୋ ଲୁନାରେ ଆଉଥିଲି, ରୋଡ ଉପରେ ଗୋଟା ଟାଟା ଆସି ସାଇଡ ମାଇଲା, କାଚି ହେଇକି ସେ ରୋଡ ଉପରେ ପଇଲି। ଆଚ୍ଛା, ସିଏ ତ ବାଡ଼େଇ ଦେଇକି ପଳେଇଲା, ଲୁନାରେ ମୋର 10,000 ଟଙ୍କା ଖର୍ଚ୍ଚ। ଆଚ୍ଛା, ସେ ପଇସା ଦବ କିଏ? କିଏ?
ଇଏ ଯିଏ ଆଳୁ ଭର୍ତ୍ତାଟା ଖାଇଛି।
ଦେଲା। ଦବ ନେଇ ଯିବ କୁଆଡେ? ଆଉ ଖାଇଛ, ମୁଁ ତମକୁ ଛାଡ଼ି। ଦିଅ ଦିଅ, ପଇସା ଦିଅ, ଗଳି କରନି। ତମର କଣ?
ସାଧା ମିଲ୍ ଗୋଟେ ଦିଅନ୍ତୁ, କିନ୍ତୁ ଛୁଇଁ ରାଇ ଦେବେନି।
ସେ ତ ପକ୍କା ବେପାରୀ ସାହୁ ବାବୁ, ହଁ, ସେ ତ ଚାଲାକ ଭାରି।
ପାଞ୍ଚ ଥର ଛଅ ଥର ବ୍ୟାଗ ପିଆଜ ଗୋଟେ ଦିଅ, କଞ୍ଚା ପିଆଜ। ସାହୁ ବାବୁ, ଓ ସାହୁ ବାବୁ। ସେ ପିଆଜ ମାଗିଲି, ଇଏ କଣ ଦେଲା ବେ?
ଆବେ, ଏଇଟା ପା ସାରୁଟା।
କୁଆଡ଼େ ଗଲ ସାହୁ ବାବୁ? ସାହୁ ବାବୁ, ଓ ସାହୁ ବାବୁ, ସାହୁ ବାବୁ।
କାଇଁ ଏତେ ଚିଲଉଛ?
ଚିଲଉଛି ମୁଁ? ଚିଲଉଛି?
ଆଉ କଣ?
ଏଟା କଣ ଦେଇଛ?
ଏଇଟା ବା ସାରୁ। ଆଉ ତମକୁ କୋଉଠି ବସିକି ପରିବା ଚିହ୍ନେଇବି?
ପରିବା ମୁଁ ଠିକ ଚିହ୍ନୁଛି। ଆଗ କୁହ, ମତେ କଞ୍ଚା ସାରୁ କାଇଁ ଦେଲ? ଆମେ ମଣିଷ ନା ଗାଈ ଏଠି ବସି କଞ୍ଚା ପରିବା ଚୋବେଇବୁ?
ଇଏ ତ ସାରୁ କଣ ଦେଲା କିଏ? ଆରେ ଇଏ ନିରଦ, ଆରେ ଭୋଳା, କୁଆଡେ କିଏ ଗଲା? ଏ ସାରୁ ବାବୁ କିଏ ଦେଇଛି?
ମୁଁ ଦେଇଛି।
ସାରୁ କାଇଁ ଦେଲୁ?
ବାବୁ, ଭୋଳା କାଟିକି ଦେଇଛି।
ଭୋଳା, ରେ ଆରେ ବାବୁ ତତେ କଣ ମାଗିଲେ?
ପିଆଜ।
ନାଇଁ, ବାବୁ ତତେ ପିଆଜ ମାଗିଲେ, ତୁ ସାରୁ ଦବୁ? ନାଇଁ, ମୁଁ ତାକୁ କହିଲି ପିଆଜ ଖଣ୍ଡ ଖଣ୍ଡ ଲୋକ ମାଗିଲେ ଦଉଥାଉ, ଯଦି ପିଆଜ ରେଟ୍ ବଢି ଯାଇଛି ତାହେଲେ କାକୁଡି ଦବୁ, ଯଦି ପିଆଜ କାକୁଡି ଦିଟା ରେଟ୍ ବଢି ଯାଇଛି ତାହେଲେ ମୂଳା ଖଣ୍ଡ ଖଣ୍ଡ ଦବୁ। ଆମେ ସାରୁ କାଇଁ ଦେଲୁ?
ବାବୁ, ଏବେ ବା ମୂଳା ରେଟ୍ ବଢିକି ଅଛି। ତମେ ତ କହିଥିଲ ଏଇଟା ନଥିଲେ ସେଇଟା ପେଲି ଦବୁ, ସେଥିପାଇଁ ମୁଁ ସାରୁଟା ପେଲି ଦେଲି ଆଉ।
ସାରୁ କାଇଁ ସାର୍ ଖମ୍ବାଳୁ ପେଲି ଦେଲୁନି? କାରଣ ବାବୁଙ୍କ ମୁହଁଟା ଗୋଟେ ଜର୍ସି ଗାଈ ଭଳିଆ ଦେଖାଉଛନ୍ତି, ତମେ ଯାହା ନାହିଁ ତା ପେଲି ଦବ। ବାବୁ ଖରାପ ହେବେନି। ଖାଆନ୍ତୁ ଆଜ୍ଞା, ଖାଆନ୍ତୁ। ମୁଁ ପିଆଜ ଆଣି ଦେ, ପିଆଜ ଦେ, ଯେତେ ରେଟ୍ ହଉ ଦେ, କଷ୍ଟମର ଖରାପ ହେବେ। ଆଉ ଭଗବାନ ଭଳିଆ କଷ୍ଟମର ଖରାପ। ଖାଆନ୍ତୁ ଆଜ୍ଞା, ଖାଆନ୍ତୁ, ଖାଉନାହାନ୍ତି ଆଜ୍ଞା, ଖାଆନ୍ତୁ, ଖାଆନ୍ତୁ ଆଜ୍ଞା।
ମିଠା ମିଠା ଭାଉଜ ପ୍ରେମ ମିଠା।
ସାହୁ ବାବୁ କୁଆଡ଼େ ଗଲେ? ସାହୁ ବାବୁ, ସାହୁ ବାବୁ।
ମୁଁ ଜାଣିଥିଲି ପୁରା ଭାଉଜ ଆସିକି ପହଞ୍ଚିବେ ବୋଲି।
ଇଏ ଭାଉଜ, ଆଜି ବୋଧେ ଚିକେନ ହେଇନି ଘରେ। ଚିକେନ ମିଲ୍ ଗୋଟା ବାଡ଼ିଦେବି, ଖାଇବେ?
ଆଜି ନା ଗୁରୁବାର, ମୁଁ ଆଜି ଚିକେନ ଖାଇବିନି।
ନହେଲେ ସାଧା ପନିର କି ପୋଟଳ ଫୋଟଳ, ଛତୁ ଫତୁ, କୋଉଟାଟା ବାଡ଼ିଦେବି, ଖାଇବେ। ଚାଲନ୍ତୁ, ବସନ୍ତୁ ବସନ୍ତୁ। ଆରେ ବଳା, ହେ, ଆରେ ତୋ ମାଲିକାଣୀ ଆଇଲେ, ଯୋଉ ଇଏ ମ୍ୟାଡାମ ଆଇଲେ ରେ, ବସା। ଚାଲନ୍ତୁ, ବସନ୍ତୁ।
ଭାଉଜ, ଟିକେ ହ୍ୟାଣ୍ଡ ୱାଶ ନଉନ, ହାତରେ ସବୁ କୀଟାଣୁ ଥିବେ, ମରିଯିବେ।
Thank you.
Welcome.
It's my pleasure.
ମୋର 22 ଇଞ୍ଚ ସାଇକେଲ।
ସାହୁ ବାବୁ, ଡାଲି କାଇଁ ଖଟା ଲାଗୁଛି?
ଭାଉଜ, ଟିକେ। ଆରେ ବଳା।
ଆଜ୍ଞା ବାବୁ।
ଆରେ, ଡାଲିଟା କାହିଁ ଖଟା ଲାଗୁଛି ବେ?
କଥା କଣ କି ବାବୁ, କାଲି ଡାଲିଟା ନେଲି ଫ୍ରିଜରେ ଥୋଇବାକୁ, ଆଉ ଫ୍ରିଜରେ ଥୋଇବାକୁ ମନ ନାହିଁ, ଫ୍ରିଜ ପାଖରେ ଥୋଇ ଦେଇଛି।
ଭିତରେ ପୁରେଇନୁ?
ନା।
ର, ମୁଁ ମ୍ୟାନେଜ କରୁଛି। I ଭାଉଜ, ଇଏ ପୁରା ଆମ୍ବୁଲ ଡାଲି, ଆଉ ସେଇଥିପାଇଁ ଟିକେ ଖଟା ଲାଗୁଥିବ।
ଓକେ ଓକେ।
ଖାଆନ୍ତୁ।
ଆଉ ତାହେଲେ ପୋଟଳଟା କାଇଁ ଖଟା ଲାଗୁଛି?
ଆବେ, ପୋଟଳ ରସା କାହିଁ ଖଟା ଲାଗୁଛି ବେ?
କଥା କଣ କି ବାବୁ, ଡାଲି ଆଉ ପୋଟଳ ରସା ଦିଟା ନେଇ ଫ୍ରିଜରେ ପୁରେଇଲି, କିନ୍ତୁ ଫ୍ରିଜ ସୁଇଚ୍ ଆଉ ମାରିବାକୁ ମନ ନାହିଁ।
ଆରେ, ଫ୍ରିଜ ସୁଇଚ୍ ତ ସଦାବେଳେ ଅନ୍ ହେଇକି ରହିବା କଥା, ତାକୁ ଅନ୍ ଅଫ୍ କାହିଁ କରୁଛୁ? ହଉ ରହ, ମୁଁ ମ୍ୟାନେଜ କରୁଛି। ଭାଉଜ, ଆଉ ସେ ଯୋଉ ଆମ୍ବୁଲ ଡାଲି ଯୋଉ ଇଏ ହେଇଥିଲା ଆମର କଡ଼େଇରେ, ଆଉ ସେଇ କଡ଼େଇରେ ପୋଟଳ ରସା କରିଦେଇଛନ୍ତି, ଆଉ ସେଥିପାଇଁ ଆଂଶିକ ଖଟା ଲାଗୁଥାଇପାରେ।
ଏ ଆଳୁ ଭଜା ବି ଖଟା ଲାଗୁଛି।
ଭାଉଜ, ସେ ଡାଲି ଡଙ୍କିରେ ନୁହଁ କି ଆଳୁ ଭଜା ଦେଇ ଦେଇଥିବେ, ଖାଇଦିଅନ୍ତୁ, ଖାଇଦିଅନ୍ତୁ।
ଆମର ଯିଏ ରେଗୁଲାର କଷ୍ଟମର, ତାଙ୍କୁ ଆଉ ବୁଝେଇବାକୁ ପଡ଼ିବ ନାହିଁ।
ୟା ମନୁକୁରେ ଶଳା ପାଖରେ କିଛି ହୋଟେଲ ନାହିଁ ବୋଲି ବାଧ୍ୟରେ ଏଠି ଆସିକି ଖାଇବା କଥା। ଶଳା, କିଛି ପାଟିରେ ଦେଇ ହଉନି। ଓ ସାହୁ, ଅଣ୍ଡା ପ୍ଲେଟ୍ ଗୋଟେ ଦେଲ।
ହଁ, ଦଉଛି ଦଉଛି। ଆବେ, ଇଏ ଆମ ରେଗୁଲାର କଷ୍ଟମର, ଆଉ ବାସି ଖାଇ ଖାଇକା ପୁରା ଅଭ୍ୟାସରେ ପଡ଼ିଗଲାଣି। ଆକୁ ଏଇନା ଫ୍ରେଶ ଜିନିଷ ଦେଲେ ଅଡୁଆ।
ବାବୁ, ଅଣ୍ଡା ଆମଲେଟ୍ ତ ପୁରା ଫ୍ରେଶ, କଣ କରିବା?
ଗୋଟେ କାମ କର, ଆମଲେଟରେ ଆମ୍ବୁଲ ମାରିକି ଦେଇଦେ। ଆଉ ସବୁ ଆଇଟମ ଗୁଡ଼ା ଖଟା ଲାଗିଲେ ଆଉ ଗଲା, କେହି ଆଉ କମ୍ପ୍ଲେନ କରିବାର ନାହିଁ ଆଉ କଣ।
ଓହୋ, ଏ ଲମ୍ବୁ, ଏ ଟୋକା, ଏ ଇଆଡ଼ା ଇଏ ବଣ୍ଟୁ, କଣ ମଗେଇବା କଣ?
ତୁ ତ ଜାଣିଛୁ ମୁଁ ହେଉଛି ପିଟା ନନଭେଜ ପାଟି। ମୋର ଗୁରୁବାର ସୋମବାର କିଛି ନାହିଁ, କ'ଣ ଗୋଟେ ଆଇଁଷ ଖାଇବା ଆଉ।
ଏ ତମର ନନଭେଜ କ'ଣ କ'ଣ ସବୁ ଅଛି?
କଣ ଖାଇବେ କହୁନାହାନ୍ତି? Mutton, chicken.
Mutton ଦେଖାଉଛୁ ମତେ? ଆଉ ମୋ ମାମୁଁ ଘର ହଉଛି ମୟୂରଭଞ୍ଜ। ପିଲାଦିନୁ ଦେଶୀ ଛେଳି ଖାଇ ଖାଇ ପାଟି ପୁରା ବାନ୍ଧି ନେଇଗଲା, ହାତରୁ ଛାଡ଼ିବନି ମଟନ। ଆଉ କ'ଣ ହବ କଣ ଆଇଁଷରେ?
ଚିଙ୍ଗୁଡ଼ି କି କଙ୍କଡ଼ା ଖାଉନାହାନ୍ତି, ବଢିଆ ହବ।
ମୋ ଶାଳୀ ଘର ହଉଛି ଚିଲିକା, ସଡୁ ରହୁଛି ହାଇଦ୍ରାବାଦରେ। ଶାଳୀ ମତେ 2 ମାସରେ ଥରେ ଡାକେ। ଆଉ ଚିଙ୍ଗୁଡ଼ି କଙ୍କଡ଼ା ଖୋଇ ଖୋଇ ମୋ ପାଟି ବିଣ୍ଡା ମାରି ଯାଇଛି। ହେଇ ଅନେଇଲୁ, କଙ୍କଡ଼ା ଗୋଟିକ ହଉଛି 1500, ଆଉ ଚିଙ୍ଗୁଡ଼ି ଏଇ ସାଇଜର ପୁରା ମଲି ଫୁଲିଆ, ନାଞ୍ଜ ବାଡ଼ଉଥବ ତୁ ଛାଟି ହେଇକି ପଡ଼ିବୁ।
ଆଉ କ'ଣ ଅଛି କହ?
ତମେ ଏମିତି ଆଇଁଷ ଖାଇଲା ବାଲା, କାହିଁ ତାଙ୍କୁ ରୋହି ଭାକୁର ଦଉନୁ?
ମାଛ ଦେଖାଉଛି ଆମକୁ ନୁହଁ ମାଛ। ମୋ ଶ୍ୱଶୁର ଘର ବା ହଉଛି ନଈ କୂଳରେ, ମାଛ ଖାଇ ଖାଇ ଆମେ ଥୋବରା। ଶାଶୁ ମୋର ଝୁଡ଼ିଏ ଝୁଡ଼ିଏ ମାଛ ପଠେଇବ, ଆମର ଖାଇବୁ, ପଡ଼ିଶାରେ ବାଣ୍ଟିବୁ। ଆମ ଘରେ ଯୋଉ କୁକୁର ନାହାନ୍ତି ବିଲେଇ, ତାଙ୍କୁ ଯଦି ରୋହି ଆଉ ମିରକାଳି ଦବ, ସେ ଟୋଟାଲି ନାଞ୍ଜ ବୁଲେଇକି ଶୋଇବେ। ଏଇ ଅନେଇଲୁ, ଥରେ ଗୋଟେ କୁମ୍ଭୀର ପଡ଼ିଥିଲା ଜାଲରେ, ଶାଶୁ ମୋର ପଠେଇଦେଲା। ଆଉ ଓ କୁମ୍ଭୀର ମାଂସ କି ଟେଷ୍ଟ! ଉପରଟା ଟିକେ ଟାଣ, କିନ୍ତୁ ଭିତରଟା ପୁରା ନରମ, ସାଂଘାତିକ ଟେଷ୍ଟ। ଆଉ ଛାଡ଼ ସେ କଥା, ଆଉ କ'ଣ ନୂଆ ଆଇଟମ୍ ହବ କହିଲ?
କାହିଁ, ତମେ ନହେଲେ କ'ଣ ଖାଇବ କହୁନ?
ଆଚ୍ଛା ଭାଇନା, ଅକ୍ଟୋପସ୍ ମାଂସ ହବ?
ନାଇଁ, ମିସ୍ତ୍ରୀ ଆମର ସମୁଦ୍ରକୁ ଜାଲ ନେଇକି ଯାଇଛି, ଫେରି ନେଇ, ଫେରିଲେ ଭାଜିକି ଦବ। ଅକ୍ଟୋପସ କାଇଁ ଶଳା, ତିମି ନହେଲେ ସାର୍କ ଖାଉନୁ। ଶଳା, ଏଇଟା କ'ଣ ମ୍ୟୁଜିୟମ? ଏଠି ଆଣିକି ଅକ୍ଟୋପସ ତିମି ରଖିବି? ଆଚ୍ଛା, ତମେ ଡାଲମା ଖାଅ?
ନାଇଁ ଆଜ୍ଞା, ମୁଁ ଡାଲି ଖାଏ।
କାଇଁ ଡାଲମା ଖାଉନ? ତା ଦେହରେ ସବୁ ପରିବା ପଡୁଛି।
ବେଳେ ବେଳେ ଖାଏ। କଣ ହେଲା?
ନାଇଁ, ତା ଦେହରେ ସାରୁ ପଡୁଛି ତ, ସାରୁ ଖାଇଲେ ତମ ଗଲୁ ଅଂଶଟା ମରନ୍ତା।
କଣଟା ଖାଇଲି? ଅଣ୍ଡା ତଡ଼ା ରୁଟି ଖାଇଲି, 80 ଟଙ୍କା। ଆଉ 10 ଟଙ୍କା ଦଉନ।
ଜାଣୁନ ପୁଅ କିଛି, ଆଉ କଣ ବାହାରେ ଆସିକି ମେସ୍ କରିକି ରହୁଛ ଘର ଛାଡ଼ିକି? ଏଟା ବୋଉ ଭଳିଆ ତମକୁ ବର୍ଷ ସାରା ଖାଇବାକୁ ଦଉଛି, ତା ଦେହରେ ବାର୍ଗିନି ଆଉ ରେଟ୍ ଜାଣୁନ ପୁଅ। ଯା ଯା ଯା, 10 ଟଙ୍କା ଦଉନ, ମାଗଣା ସବୁ ହଉଛି ତ।
ବାବୁ।
ଯାଉନୁ କିଚେନରେ ବସିକି ରୋଷେଇ କରିବୁ, ହୋଟେଲକୁ କାଇଁ ଆଉଛ? ଆଜ୍ଞା, ମୋର ଦିନରେ ମାଗଣା ଖୋଜିଲେ କୁଆଡ଼େ ଆସିବୁ?
ବାବୁ, 12 ଟେବୁଲ ଟିକେ ହିସାବ କରିଦେଲ।
ହଁ, କଣ କଣ ଖାଇଛନ୍ତି?
ରୁଟି 20ଟା।
ରୁଟି 20।
ଅଣ୍ଡା ତଡ଼କା ଫୁଲ 2ଟା।
ଡବଲ ଅଣ୍ଡା ନା ସିଙ୍ଗଲ?
ଡବଲ।
ହଁ।
ବଟର ଚିକେନ ମସଲା ଗୋଟେ।
ଆଚ୍ଛା।
ସାଦା ଗୋଟେ।
ସାଧାରେ କଣ ଖାଇଲେ କହୁନୁ?
ପନିର, ପନିର।
ଆଚ୍ଛା, ଆପଣଙ୍କର ବାସନଟା କୋଉଠି ମଜା ହେଉଛି?
ଆରେ, ଫୁଡ ଡିପାର୍ଟମେଣ୍ଟ ଲାଗିଲେ ନା କଣ? ଆଉ ସେ ବାସନ ମଜା ଜାଗା ନିଟ୍ ଆଣ୍ଡ କ୍ଲିନ୍ ରଖିଛ। ସଦାବେଳେ କହୁଛି ବେପାର ପତ୍ର କଥା ଟିକେ ଜଗି ରଖିଛ। ତମେ ତ ଅଧା ଟାଇମ୍ ସେ ବାସନରେ ସବୁ ସର୍ଫ ଗୁଣ୍ଡ ନାଗିକି ଆଉଛି। ହଁ, ବେପାର ସବୁ ମନ ମନ ରହିଲା।
ନାଇଁ ନାଇଁ ନାଇଁ, ସେସବୁ କିଛି ନାହିଁ ଆଜ୍ଞା। ଆକ୍ଚୁଆଲି କଥା କ'ଣ କି, ମଟନ୍ ମିଲ୍ଟା ଖାଇ ଦେଇଛି, ପର୍ସ ଚେକ୍ କରିବା ମନେ ନାହିଁ, ପଇସା ନାହିଁ ପାଖରେ। ଭାବିଲି ବାସନ ଫାସନ ପଡ଼ିଥାଉ, ପଳେଇ ମାଜି ଦେଇ ପଳେଇବି ଆଉ। ଆଚ୍ଛା, ଆପଣଙ୍କର ବାସନ କୋଉଠି ମଜା ହେଉଛି?
ନାଇଁ ନାଇଁ, ଆକ୍ଚୁଆଲି ଆମର ବାସନ ମାଜିବାକୁ ପିଲା ଅଛନ୍ତି, ଟେନସନ ନିଅନି।
ଆଉ ତାପରେ ତାର ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଲା।
କିଛି ଅସୁବିଧା ନାହିଁ। ସେ ଘଟଣା କଣ ହେଇଛି କହିଲୁ? 8 ଦିନ ତଳେ ମୋର ଏଇ ଯୋଉ ସୁନା ବ୍ରେସଲେଟଟା କହୁଥିଲି, ଲାଟିନ୍ ପ୍ୟାନ୍ ଦେଇକି ସିଧା ଯାଇକି ଲାଟିନ୍ ଟାଙ୍କି ଭିତରେ। ସେ ଲୋକଟା ବାରମ୍ବାର ଫୋନ କରୁଛି, ଆସୁନାହିଁ କି ସେ ବ୍ରେସଲେଟକୁ ଖୋଜୁନି। ବେଳାକୁ ଟୋକାଟା ପଡ଼ିଛି, ଧରି ପକାରେ ପଳେଇବ।
ଫସିଗଲା, ଫସିଗଲା, ଫସିଗଲା ରେ।
ଫାଇନାଲି ତୁ ଆଜି ଆମ ଲାଟିନ୍ ଟାଙ୍କି ଭିତରେ ପଶିବୁ। ସୁନା ବ୍ରେସଲେଟ ନ ମିଳିଲା ଯାଏଁ କଣ ତତେ ମୁଁ ଛାଡୁଛି?
ଯଦି କହୁଛ 5 ଲିଟର କିରୋସିନି ଆଉ ଗୋଟେ ମ୍ୟାକଡୋନେଲ୍ ନମ୍ବର 1 ଗୋଟେ ରେଡ଼ି କର। ବସିଯିବା ଆଉ, ଖାଇ ତ ଦେଇଛି, ଯିବା କୁଆଡ଼େ ସବୁ।
ଓ ଓ ବାବୁ, ଓ ଇଆଡ଼େ।
ପ୍ରଭୁ, ପ୍ରଭୁ, ପ୍ରଭୁ। ଆଚ୍ଛା ପ୍ରଭୁ, ବିନା ପିଆଜ ରସୁଣରେ କୌଣସି ଖାଦ୍ୟ ଅଛି କି?
ଅଣ୍ଡା ପୋଚ ଖାଉନ?
ପ୍ରଭୁ, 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 ପ୍ରଭୁ। ଆଚ୍ଛା, ଆମ୍ଭେ କହୁଛୁ ବିନା ପିଆଜ ରସୁଣରେ କୌଣସି ଖାଦ୍ୟ, ତୁମେ କହୁଛ ଅଣ୍ଡା ପୋଚ। ଏହା କ'ଣ ତମ ମୁଖରେ ଶୋଭା ପାଉଅଛି?
ନାଇଁ ନାଇଁ ନାଇଁ, ସେ ଆକ୍ଚୁଆଲି କ'ଣ କି, ଜଣେ ଜଣେ ଅଛନ୍ତି, ତାଙ୍କୁ ପିଆଜ ଖାଇଲେ ଆଲର୍ଜି ହୁଏ, ଡକ୍ଟର ମନା କରି ଖାଇବା ପାଇଁ। ମୁଁ ସେୟା ବି କହିଲି। ଆକ୍ଚୁଆଲି କ'ଣ କି, ଅଣ୍ଡା ପୋଚ କ'ଣ, ତା ଦେହରେ ପିଆଜ ରସୁଣ କିଛି ପଡ଼ିବାର ନାହିଁ, ଖାଲି ତେଲରେ ଅଣ୍ଡା ବାଡ଼େଇକି ତାକୁ ଅଧା ପନ୍ତିରିଆ ଧରେଇଦେବା କଥା।
ନା ନା, ଆମ୍ଭେ ସମ୍ପୂର୍ଣ୍ଣ ଆଜନ୍ମ ଶାକାହାରୀ।
ଆଉ ଗୋଟେ କାମ କର ତାହେଲେ, ତମକୁ ମୁଁ ଗରମ ଭାତ ଦେଇଦେବି, କଲରା ଚିପ୍ସ ଟିକେ ଦେଇଦେବି, ପାମ୍ପଡ଼ ଟିକେ ଦେଇଦେବି, ଶାନ୍ତିରେ ଖାଇବ ଆଉ କ'ଣ।
ଆଚ୍ଛା, ଯେଉଁ ତେଲରେ ଆପଣ କଲରା ଚିପ୍ସ ଛାଣୁଛନ୍ତି, ସେଇ ତେଲରେ ମାଛ ଛାଣୁଛନ୍ତି, ସେଇ ତେଲରେ ମଧ୍ୟ ଆପଣ ପାମ୍ପଡ଼ ଛାଣୁଛନ୍ତି। ତା ଛଡ଼ା ଯେଉଁ ଡଙ୍କିରେ ଆପଣ ଭାତ ବାଢ଼ିବେ, ସେ ଡଙ୍କି ଆମିଷ ସ୍ପର୍ଶରେ ନ ଆସିଥିବ ବୋଲି ତା ବା କିଏ କହିପାରିବ?
ୟାଙ୍କର ଚଟୁ ଆଇଁଷ, ବେଣ୍ଟ ବି ଆଇଁଷ, ପୁରା ବିନା ପିଆଜ ରସୁଣ ପାଟି ଆଉ କ'ଣ। ଆଉ ଗୋଟେ କାମ କର ତାହେଲେ, ଗୋଟା କାକୁଡ଼ି ଧୋଇକି ଦେଇ ଦଉଛି, ଖାଇଦିଅ।
ପ୍ରଭୁ, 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 ଯେଉଁ ଫ୍ରିଜରେ ଆମିଷ ରହୁଅଛି, ସେଇ ଫ୍ରିଜରେ କାକୁଡ଼ି ରହୁଅଛି। ତା ଛଡ଼ା ସେ ଯେଉଁ କାକୁଡ଼ିଟି ଆପଣ ଧୋଇବେ, ତା ଆମିଷ ପାଣି ନ ହେଇଥିବ ବୋଲି ଏହାର ମାନେ କ'ଣ?
ତମର ଯଦି ଏତେ ଅସୁବିଧା, ତମେ ଆଗୁଆ ବାଟ କରିବ ନା ଆଉ। ଦେଖୁଛ ମାର୍କେଟ ସିଚୁଏସନ ଏଇଆ, ଏଠି ହାତେ ହାତେ ଆଇଁଷ ଦୋକାନ, ତମେ ଏଠି ଆସିକି ଏଠି ଟୋଟାଲ ଖୋଜିବ ବିନା ପିଆଜ ରସୁଣ, କୁଆଡ଼େ ଆଣିବୁ? ଆଣିକି ଦେବି। ଆଉ ତା ବାଦେ ଯଦି ତମକୁ ଭୋକ ଲାଗୁଛି, ଗୋଟେ କାମ କର, ଏ ହୋଟେଲ ସାମ୍ନାରେ ଗୋଟେ ପାନ ଦୋକାନ ଅଛି, ସେଇଠୁ ଚା ବିସ୍କୁଟ ଟିକେ ଖାଇଦବ, ଯାଅ।
ଶାସ୍ତ୍ର କହିଲା ଏ ଶରୀର ହେଉଛି ସବୁକିଛି, ଏ ଶରୀର ଥିଲେ ଧର୍ମ କରିବ। ତେଣୁ ବାହାରେ ଚା ବିସ୍କୁଟ ଖାଇ ମୋର ଗ୍ୟାଷ୍ଟ୍ରିକ୍ ହେଇଯିବ, ଦେହଟି ଖରାପ ହେଇଯିବ, କ'ଣ ଲାଭ ହେବ? ତେଣୁ ବିଦେଶୀ ନିୟମ ନାସ୍ତି, ଏ ଶରୀରକୁ ରକ୍ଷା କରିବାକୁ ଯାଇ ମୁଁ ତୁମର ଏଠି ଅନ୍ନ ଗ୍ରହଣ କରିବି।
ଆରେ ଢମଣା ବୁଲି ବୁଲି ଆସି ସେଇ ଅଗଣା। ତମେ ତ ସେଇ କଥାଟା କରିବ, ମତେ ଅଧଘଣ୍ଟା ହେଲାଣି ବୁଲଉଛ କାହିଁକି? ଖାଇବ ତମେ ହେଲେ ଖୋଲିକି କହିବ, ଏ ଭୋଳା, ଏ ସାଦା ମିଲ୍ ଗୋଟେ ଦେ।
ନାଇଁ ନାଇଁ, ମଟନ୍ ମିଲ୍ଟି ଦିଅନ୍ତୁ। ଶୁଣନ୍ତୁ, ଆପଣଙ୍କର ଏଠି ସବୁ ବ୍ୟଞ୍ଜନରେ ଆମିଷର ସ୍ପର୍ଶ ରହିଛି। ଯଦି ମୁଁ ଏଠି ସାଧା ଖାଇବି, ଆମିଷ ଖାଦ୍ୟ ଗ୍ରହଣ କରିବା ସହିତ ସମାନ। ତେବେ ହେଲେ ମୁଁ ଏଠି ସାଧା ଖାଇକି ନା କାହିଁକି ସାରିବି, ଆମିଷ ଭକ୍ଷଣ ନ କରିବି କାହିଁକି? ଯଦି ମୁଁ ଆମିଷ ଖାଇବି, ତାହେଲେ ମଟନଟି ନ ଖାଇବି କାହିଁକି?
ଭୟ ତମେ ପରମ୍ପରାବାଦୀ ନା ହେତୁବାଦୀ?
ବାବୁ, ସେ ସୁବିଧାବାଦୀ।
କିନ୍ତୁ ପ୍ରଭୁ, ବିନା ପିଆଜ ରସୁଣରେ।
ନା ନା ନା, ବିନା ପିଆଜ ରସୁଣରେ ଦେବେ ନାହିଁ। ଯଦି ଆମେ ମଟନ ଭକ୍ଷଣ କଲୁ, ପିଆଜ ରସୁଣ ନ ଖାଇବୁ କାହିଁକି?
ଚମତ୍କାର ଜ୍ଞାନ। ଓ।
ଆଚ୍ଛା ପ୍ରଭୁ, ଅଛି।
ଏଇଟା ଗୋଟେ ମଦୁଆଟା ହେ।
ଦେଖନ୍ତୁ ଦେଖନ୍ତୁ, ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଆମେ ସେ କଥା କହୁନୁ। ମଟନଟା ଟିକେ ଗରିଷ୍ଠ ଖାଦ୍ୟ ତ, ଏ ଯେଉଁ ଥଣ୍ଡା ଜାତୀୟ ଜିରା ମିଶ୍ରିତ ପାଣି ଆପଣଙ୍କ ପାଖରେ ଥିଲେ ଖାଦ୍ୟ ଗ୍ରହଣ ପରେ ମୁଁ ସେଥିରୁ ଟିକେ ପାନୀୟ କରିବି, କାରଣ ପାକସ୍ଥଳୀର ଯେଉଁ ହଜମ ପ୍ରକ୍ରିୟାଟାକୁ ସେ ଟିକେ ତ୍ୱରାନ୍ୱିତ କରିବ।
ଜଲଜିରା ଜଲଜିରା ମାଗୁଛନ୍ତି।
ଆଚ୍ଛା, ଆମର ଆସ୍ଥାନଟା କୋଉଠି?
ନାଇଁ ନାଇଁ, ତମେ ଭଲ ବୁଝଉଛ, ହଁ ଭଲ ବୁଝଉଛ, ଯାହା ବୁଝଉଛ ଆମେ ସେୟା ବୁଝଉଛୁ, ଆଉ କ'ଣ? ଏମିତି ବୁଝେଇଲେଣି ତମେ, ଲାଷ୍ଟକୁ ଆମେ ବିନା ପିଆଜ ରସୁଣକୁ ଆମେ ମଟନ ସହିତ ସମାନ କରି ସାରିଲୁଣି। ଯାଅ, ଏଠି 5 ନମ୍ବର ଟେବୁଲରେ ବସ, ଯାଅ। ଅନେଇଲୁ, ବ୍ୟବସାୟ କରିବୁ, କେତେ ଭେରାଇଟି ଲୋକ ଦେଖିବୁ, ମଟନ ଭାତ ଖାଇବୁ, କେତେ ବୁଲେଇ ବଙ୍କେଇ ଆମକୁ ସଂସ୍କୃତ ପଢ଼ଉଛି। ତମକୁ ବି ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ହାପି ଦଶହରା। ଏ ଶୁଣ, ଏଠି ଏ ଦୋକାନ ଖାତା ବୋଝା ହବ, ତମର 275 ଟଙ୍କା ଆଜି ଦେଇକି ଯିବ।
ପଇସା ମେଳ ଫେଳ ବୁଲିବାକୁ ଟିକେ ଯାଅ।
ଦଶହରା ଟାଇମ, ଦୋକାନ
ବନ୍ଦ କରି ମେଳ ଫେଳ ବୁଲିବାକୁ ଟିକେ ଯାଅ।
ମେଢ ବୁଲିବାକୁ ମୁଁ ଜଷ୍ଟ ବନ୍ଦ କରିକି ଏବେ ମେଢ ବୁଲିବାକୁ ଯିବି। ମାଇକିନା ସିଆଡ଼େ ରେଡି ହେଇକି ବଇଛି।
ବାବୁ,
ଏମାନଙ୍କର ତ ଏଇନା ମଉଜ ଚାଲିଛି। ଦିଅ।
ବାବୁ।
ଆରେ ମୁଁ କେତେ ଥର ଦେବି? ଚାରି ଥର ମୋଟେ ନେଲେଣି।
ଛାଡ଼ିବେ।
ପୂଜା ପର୍ବାଣୀ ଗୋଟେ ଟାଇମ୍ ଆଜ୍ଞା, ଆପଣ ତୁମେ ମନା ବି କରିପାରିବ। ନିଅ ଯାଅ। ଆରେ ତମକୁ ନୂଆ ପ୍ୟାଣ୍ଟ ସାର୍ଟ ଦେଇଥିଲି ଦଶହରା ବୁଲିବେ ବୋଲି, ପିନ୍ଧିକି ଯାଉନା, ପିନ୍ଧିକି ଘେରା ମେଢ ଫେଢ ବୁଲି ଆସିବ, ଯାଅ। ଆରେ ଭିଡ଼ିଓ ସରିବା ପରେ ଗୋଟେ ଲାଇକ୍ କମେଣ୍ଟ ସେୟାର କରିଦେବା। ତାପରେ ଛିଡ଼ା ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ଚ୍ୟାନେଲକୁ ତ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ବେଶୀ କହିବାଟା ଭୁଲ ହେବ, ତଥାପି ଯେଉଁମାନେ ନୂଆ କଷ୍ଟମର ଆମର, ଟିକେ ଟିକେ ସବସ୍କ୍ରାଇବ୍ କରିବେ କି ଆମକୁ ଟିକେ ଉତ୍ସାହିତ କରିବେ ନା କ'ଣ? ସମସ୍ତଙ୍କୁ ଏକାଥରେ ଆମେ କ'ଣ କହିବା? ହାପି ଦଶହରା।